ନମସ୍କାର ଓଡ଼ିଶା, ମୁଁ ପୁପୁଲ ଆପଣମାନଙ୍କୁ welcome କରୁଛି ଆମ ସମସ୍ତଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଲା Dabur Red Paste presents Saregamapa Mega Challenge, co powered by Madhukunj number 1 agarbatti and Parle 2020 cookies. ଆପଣମାନେ ଦେଖୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି ସ୍ପେଶାଲ ରାଉଣ୍ଡ। ଆଉ ଏଇ ଏପିସୋଡ ଏମିତି କଣ୍ଟିନ୍ୟୁ କରିବା ଆହୁରି କିଛି ସୁନ୍ଦର ସୁନ୍ଦର ମେମୋରେବଲ ଗୀତ ସହିତ। ଆମେ ବର୍ତ୍ତମାନ ପଚାରିବା ଆମର କ୍ୟାପ୍ଟେନ୍ସ ମାନଙ୍କୁ ଯେ ଉଭୟଙ୍କ ଟିମ୍ରୁ କିଏ କିଏ ଆସୁଛନ୍ତି ବର୍ତ୍ତମାନ ଚ୍ୟାଲେଞ୍ଜ ଦେବା ପାଇଁ। ରିକ୍ୱେଷ୍ଟ କରିବି ଆମର ଜୁନିୟର ଟିମ୍ର କ୍ୟାପ୍ଟେନ୍ ପିଣ୍ଟୁ ଭାଇଙ୍କୁ, କୁହନ୍ତୁ କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ?
ଆମ ଟିମ୍ରୁ ଯିବେ ଭର୍ସାଟାଇଲ ସିଙ୍ଗର ହର୍ଷା।
ଗୋଟେ ଜୋରଦାର ତାଳି ହର୍ଷାଙ୍କ ପାଇଁ। ହର୍ଷା, ବହୁତ ସୁନ୍ଦର ଦେଖାଯାଉଛ
ହଁ। Thank you.
And ବହୁତ ଭଲ ଲାଗୁଛି। ଆଶା କରୁଛି ବହୁତ ଭଲ ଗୀତ ମଧ୍ୟ ଆଜି ଆମକୁ ଶୁଣେଇବ।
ହଁ।
ପ୍ରିପେୟାର ହେଇଛ? ଆଜି ମେଡାଲ ନେଉଛ ନା ନାଇଁ?
ମୁଁ ମୋ ବେଷ୍ଟ ଦେବି ବାକି।
ଚେଷ୍ଟା କରିବ ତ?
ହଁ।
ଓକେ, ତ ହର୍ଷାଙ୍କର ଚେଷ୍ଟା କେତେ ଦୂର ତାଙ୍କୁ ସଫଳ କରୁଛି।
କିନ୍ତୁ ଗୋଟେ କଥା କହିଦଉଛି, ହର୍ଷା ଆଜି ଷ୍ଟୁଡେଣ୍ଟ କମ୍ ଟିଚର ବେଶୀ ଲାଗୁଛନ୍ତି, ପ୍ରିନ୍ସିପାଲ, ଡାଇରେକ୍ଟ ପ୍ରିନ୍ସିପାଲ ପ୍ରମୋସନ ହେଇଯାଇଛି।
ସେ ଏମିତିରେ ପ୍ରମୋଟେଡ୍ ଥିଲା, ଆଜି ଏମିତିରେ ବି ପ୍ରମୋଟ ହେଇଯାଇଛି।
ଭେରି କ୍ୱିକ୍।
ଦେଖିବା କିଏ ଆସୁଛନ୍ତି ପିଙ୍କି ଦିଦି ଆପଣଙ୍କ ଟିମ୍ରୁ।
ଏବେ ଯିଏ ଆସିବେ, କିଏ ଆସିବେ ସେଇଟା ତ ମୁଁ କହିବି, କିନ୍ତୁ ସେ କ'ଣ କରିବେ ସେଇଟା ବି ଜାଣିବା ନିହାତି ଦରକାର। କାରଣ ଯୋଉ ଭଦ୍ର ବ୍ୟକ୍ତି ଆଜ୍ଞା, ଆଟେନସନ୍ ପ୍ଲିଜ୍, ମୁଁ ଆପଣଙ୍କୁ ବାଇଚାନ୍ସ ଭଦ୍ର ବ୍ୟକ୍ତି କହିଦେଲି, ଅଟା ଲଗେଇବା ଭୁଲିଗଲି।
ଭଦ୍ର ବ୍ୟକ୍ତି ସାର୍। ବାଇ ଚାନ୍ସ
ନାଇଁ, ମୁଁ ସେଥିପାଇଁ ତ ମୁଁ ଶୁଣୁନି ଯେ ମୋର ଅଭ୍ୟସ୍ତ, ମୁଁ ଅଭ୍ୟସ୍ତ ଭଦ୍ର
ଓ ଭଦ୍ର ବ୍ୟକ୍ତି।
ଅଭ୍ୟସ୍ତ।
ବ୍ୟକ୍ତି ତମେ କହିବ ତମ ମୁହଁରୁ ଏ କଳିଯୁଗ, ତାହେଲେ ଘୋର କଳିଯୁଗ।
କିନ୍ତୁ ଶୁଣନ୍ତୁ, ଶୁଣନ୍ତୁ,
ମୁଁ ସେଥିପାଇଁ ଶୁଣିଲିନି ଏତେ ଥର କହିଲା ପରେ।
ହଉ, କ୍ଷମା ପ୍ରାର୍ଥନା ଆଜ୍ଞା।
ଆଜ୍ଞା,
ମୋର କହିବା କଥା ହେଉଛି ଯେ ବର୍ତ୍ତମାନ ଯିଏ ଆସିବେ, ଆପଣ ଯେ ଏତେ ପ୍ରେମ କଥା କୁହନ୍ତି ନା, ପ୍ରେମ, ଭଲ ପାଇବା, Romance, ଆପଣଙ୍କୁ ତାର ପ୍ରକୃତ ମାନେ ବୁଝେଇବେ।
ଲଭ୍ you two. ହଁ, love you too, thank you.
ଟିକେ ଟିକେ ଶୁଣିବେ, ଆଉ ସେ କଥା ଶୁଣିବା ପାଇଁ ଆସିବେ ଲୋପାମୁଦ୍ରା,
ହଁ
ଇଏ
ଯାଉ ଲୋପାମୁଦ୍ରା, ଆପଣଙ୍କ ଗୁରୁ କହିଲେ ଆପଣ ଆସିଲେ ଆମକୁ ପ୍ରେମ ବିଷୟରେ କହିବେ।
ଗୀତ ମାଧ୍ୟମରେ ବୁଝେଇବେ।
ସେ ଗୀତ ମାଧ୍ୟମରେ ହଉ, ଯୋଉ ମାଧ୍ୟମରେ, କବିତା ମାଧ୍ୟମରେ ହଉ, ପ୍ରେମ ବିଷୟରେ ଆପଣଙ୍କ ଗୁରୁ କ'ଣ ବୁଝୁଛନ୍ତି ଆପଣଙ୍କ ମୁହଁରୁ ହିଁ ଆମେ ଶୁଣିବା। ଧନ୍ୟବାଦ।
ଯାହା ହଉ, ମୁଁ ଭାବିଲି କିଛି ଅଲଗା ଚ୍ୟାଲେଞ୍ଜ ଦେଇଦେବେ, ତମେ ମତେ କ'ଣ ବୁଝେଇବ ପ୍ରେମ ବିଷୟରେ।
ନାଇଁ, ମୁଁ ବୁଝିନି, ମୁଁ ଆଜି ବୁଝିବି। ସେ ସିନିୟର ଟିମ୍, ମୁଁ ଜୁନିୟର ଟିମ୍, ମୁଁ ତାଙ୍କଠୁ ଶିଖିବି।
ଆଚ୍ଛା, ଠିକ ଅଛି।
ହମ୍ବଲ
ସୋ ଲୋପାମୁଦ୍ରା, ତମେ ଆଜି ପୁରା ପ୍ରେମର ପାଠ ପଢ଼େଇବା ପାଇଁ ଆସିଛ।
ୟେସ୍। ମ୍ୟାଡ଼ାମ୍ ପଢ଼େଇବେ ଏକ୍ସପ୍ରେସନ୍ସ।
ମ୍ୟାଡ଼ାମ ପଢ଼େଇଛନ୍ତି,
ମ୍ୟାଡାମ
ମୁଁ ଗାଇବି ଏକ୍ସପ୍ରେସନ୍ସରେ ମ୍ୟାଡ଼ାମ୍।
ଏ ମ୍ୟାଡ଼ାମ ପଢ଼େଇଛନ୍ତି।
ଆଜି ବଡ଼ ଦିଦି ପଢ଼ଉଛନ୍ତି ତାହେଲେ।
ନିହାତି ତମେ ଜାଣିଲା ପରେ କେତେ କଥା ଶିଖିବ, ସେତେବେଳେ କହିବ।
ହଁ ନିଶ୍ଚୟ, ଆପଣ ସିନିୟର, ମୁଁ ଜୁନିୟର, ମୁଁ ଆପଣଙ୍କୁ ଶିଖିବାକୁ ଆସିଛି।
ସୋ ବର୍ତ୍ତମାନ ପ୍ରେମ ପାଇବା ପାଇଁ ରେଡି ହେଇଯାଆନ୍ତୁ, କାହିଁକିନା ଆମ କଣ୍ଟେଷ୍ଟାଣ୍ଟ ମାନେ ପ୍ରେମ ବାଣ୍ଟିବା ପାଇଁ ରେଡି ଅଛନ୍ତି। ସେ କିଛି ନୂଆ ନେଇକି ଆସିଛନ୍ତି ଯାହାକି ଆପଣଙ୍କୁ ବହୁତ ହି ଏଣ୍ଟରଟେନ୍ କରିବ ଆଉ ବହୁତ ହି ମଜା ଦେବ। ସୋ ଷ୍ଟାର୍ଟ କରିବା ହର୍ଷାଙ୍କ ଠାରୁ। All the best to both of you. Thank you.
ବଗିଚାର ନାଁ ତିନି।
ବଢ଼ିଆ ପରଫର୍ମାନ୍ସ ହର୍ଷା, ଆଣ୍ଡ ତମର ଏକ୍ସପ୍ରେସନ୍ସ, ତମେ ଧୀରେ ଧୀରେ ବହୁତ ଏକ୍ସପ୍ରେସନ୍ ଶିଖି ସାରିଲଣି। ଏଇଠି ମୁଁ କହିବି ଯେ ଏଇ ସାନମାନେ ବଡ଼ମାନଙ୍କ ସହିତ କମ୍ପିଟ୍ କରିକି ଏପଟୁ ଆପଣ କିଛି ଶିଖନ୍ତୁ ନ ଶିଖନ୍ତୁ, ସେପଟୁ ବହୁତ କିଛି ଶିଖୁଛନ୍ତି। ସେ ଯେଉଁ ମେଚୁରିଟି ନେଇକି ଯେମିତି ପରଫର୍ମ କରିବା, ଡେଫିନେଟଲି ତୁମେମାନେ ଶିଖିଲଣି। ତୁମେ ବଢ଼ିଆ ଏକ୍ସପ୍ରେସନ୍ ଆଜି ଦେଇଛ, ମୁଁ ସେଇଟା ହିଁ ତୁମର ଏନ୍ଜୟ କରୁଥିଲି। ଦେଖାଯାଉ ତୁମର ଗୀତ ବିଷୟରେ ଆମର ଜଜେସ୍ ମାନେ କ'ଣ କହୁଛନ୍ତି। ଗୁଡଲି ସାର୍, ଆପଣ କ'ଣ କହିବେ?
ହର୍ଷା, ବଢ଼ିଆ ଗୀତଟେ ଚୁଜ୍ କରୁଛୁ, ବଢ଼ିଆ ଗୀତଟେ। ମାନେ ଅକ୍ଷୟ ମହାନ୍ତିଙ୍କର ସ୍ପେଶାଲିଟି ହେଲା ସେ ପ୍ରତି ଏରିଆକୁ ନେଇକି ଗୀତ କରନ୍ତି। ମାନେ ତିନିକୋଣିଆ ବଗିଚା ହଉ କି ଭୁବନେଶ୍ୱର ହାଟ ହଉ, ଏମିତି ସବୁ ତାଙ୍କ ଗୀତରେ ବହୁତ ଜାଗାକୁ ନେଇକି ସେ କରନ୍ତି। ଆଉ ତାକୁ ନେଇକି ସେ ଏତେ ସୁନ୍ଦର ସଜାନ୍ତି, ମାନେ ତିନିକୋଣିଆ ମଣିଆ, ମାନେ ଯେମିତି ଛିଡ଼ିବ। ତ ତିନିକୋଣିଆ ବଗିଚାରେ ଆମର ସୁଟିଂ ଚାଲିଛି ଏବେ, ତ ଆମର ଷ୍ଟୁଡ଼ିଓ ବି ତିନିକୋଣିଆ ବଗିଚାରେ। ବଢ଼ିଆ ଗୀତଟା ଗାଇଲା ହର୍ଷା, ବହୁତ ସୁନ୍ଦର ଗାଇଲା, Beautiful.
Thank you.
Thank you Gudli sir. Asima, କେମିତି ଲାଗିଲା ହର୍ଷାଙ୍କର ପରଫର୍ମାନ୍ସ?
ଏ ଗୀତର ଅରିଜିନାଲ ସିଙ୍ଗରଙ୍କ ନାଁ ଜାଣିଛ?
Akshay sir ଆଉ Geeta ma'am.
Gita Das madam, ଯାହାକୁ କହନ୍ତି ଜେନୁଇନଲି ଆମେ ଯେଉଁ କହୁଛେ ଭର୍ସାଟାଇଲ୍ ସିଙ୍ଗର। ଆମ ଓଡ଼ିଶା ସିଙ୍ଗରମାନଙ୍କ ଇତିହାସରେ ଯଦି କାହାକୁ ଦେଖିଦେବ ଜେନୁଇନଲି ଭର୍ସାଟାଇଲ୍, ତାଙ୍କୁ ଆପଣ ଗଜଲ ଦିଅନ୍ତୁ, ତାଙ୍କୁ ଆପଣ ଫୋକ୍ ଦିଅନ୍ତୁ, ସବୁ ଗୀତ। ଏ ଗୀତ ତୁମେ ଯେତେବେଳେ ଶୁଣିଥିବ ବି ଦେଖିଥିବ କେଉଁ ଟାଇପ୍ର ଏକ୍ସପ୍ରେସନ୍ ତାଙ୍କର। ଏକ୍ସପ୍ରେସନ୍ କୁଇନ୍ ଆମକୁ ଯାହାକୁ ମାନେ କହନ୍ତି ଆମେମାନେ, ସିଏ ମାନେ literally she is the expression queen. ମୁଁ ତାଙ୍କ ପରେ ସେଇଭଳିଆ ଏକ୍ସପ୍ରେସନ୍ ଆଉ ସେଇଭଳିଆ ୱାର୍ଡ଼ିଙ୍ଗସ୍, ସେଇଭଳିଆ ହରକତ ମୁର୍କି ମୁଁ କାହା ପାଖରେ ଦେଖିନି। ସୋ ହ୍ୟାଟ୍ସଅପ୍, ତୁମେ ତାଙ୍କର ଗୀତକୁ ଚୁଜ୍ କଲ। ବାକି ମୁଁ ଚାହିଁବି ତୁମେ ତାଙ୍କର ଏମିତି ଆହୁରି ବହୁତ ସାରା ଗୀତ ଅଛି, ସେଇ ଗୀତ ଗୁଡ଼ାକ ଶୁଣ। ସମସ୍ତଙ୍କ ପାଇଁ ଏଇଟା ଆଡ଼ଭାଇସ୍, କେବଳ ହର୍ଷାଙ୍କ ପାଇଁ ନାହିଁ। ତାଙ୍କ ଗୀତ ଯଦି 10ଟା ଜଣେ ପରଫେକ୍ଟ ଗାଇଦେବ, ମୁଁ ଭାବୁଛି ଓଡ଼ିଆ ଗୀତ ନିହାତି ସେ ଜଣେ ମାନେ ବହୁତ ମାନେ ଓଡ଼ିଆ ଗୀତରେ ଏମିତି କୌଣସି ପ୍ୟାଟର୍ନ ନାହିଁ, କୌଣସି ଗଳିକନ୍ଦି ନାହିଁ ଯେଉଁଟା ସେ ଛାଡ଼ିଛନ୍ତି। ତେଣୁ ବହୁତ ଭଲ ଆଟେମ୍ପ୍ଟ ଏଇଟା ତୁମର ହର୍ଷା। କିନ୍ତୁ ମୁଁ କହିବି ଯେଉଁ ଭଳିଆ ମୁଁ ତାଙ୍କର ଏ ଗୀତଟି ଶୁଣିଛି, ସେଇଭଳିଆ ଯଦିଓ ନଥିଲା, ତୁମେ ତୁମ ହିସାବରେ ବହୁତ ଭଲ ଗାଇଛ।
Thank you.
Thank you Asima. Pinki ଦିଦି, ଆପଣଙ୍କୁ କେମିତି ଲାଗିଲା ହର୍ଷାଙ୍କର ପରଫର୍ମାନ୍ସ?
ମତେ ଆକ୍ଚୁଆଲି ହର୍ଷା ଆଜି ପୁରା ନୂଆ ନୂଆ ଲାଗୁଛନ୍ତି। ମାନେ ହର୍ଷାକୁ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ମତେ ଲାଗୁଛି she is opening up.
Yes.
ମାନେ she is getting better and better. ଏବଂ ଆଜି ବହୁତ ଭଲ ଲାଗିଲା, କାରଣ ହର୍ଷା ଏଟାକୁ ପୁରା ଯୋଉ କହନ୍ତି ଦିଲ ସେ ଗାଇଛନ୍ତି।
ବଗିଚାର ନା ତିନି କଣିଆ, ନିଜ ନାଁ ଭୁଲି ଯିବୁ ଶୁଣ ମଣିଆ। କିଆ ମତେ କରୁଛ ନିଆ, ହଲପଟ କରୁ ଦୁନିଆ। କିଆ ମତେ କରୁଛ ନିଆ, ହଲପଟ କରୁ ଦୁନିଆ। ମୁଁ ତ ଛଡ଼େଇ ଦେବି ତ ହିରୋ ପଣିଆ, ମୁଁ ତ ଛଡ଼େଇ ଦେବି ତ ହିରୋ ପଣିଆ।
You enjoyed not? ମତେ କହିଲା ହର୍ଷା, Enjoy କରିଥିଲ ନା?
Yes.
କାରଣ ସେଟା ଜଣା ପଡ଼ିଯାଉଥିଲା। ଆଉ ଏତେ ବଢ଼ିଆ ଗୀତଟା, is such a peppy number. And ଆଉ ପୁଣି ସବୁଠୁ ଇଣ୍ଟରେଷ୍ଟିଂ ଯେମିତି କହିଲେ ତିନିକୋଣିଆ ବଗିଚାରେ ଆମେ ସୁଟିଂ କରୁଛୁ।
Thank you Pinki ଦିଦି। ପିଣ୍ଟୁ ଭାଇ, ଆପଣଙ୍କୁ କେମିତି ଲାଗିଲା ହର୍ଷାଙ୍କର ପରଫର୍ମାନ୍ସ?
ସ୍ପେଲ୍ ବାଉଣ୍ଡ, ଶବ୍ଦ ନାହିଁ। ବହୁତ ହି ବଢ଼ିଆ ଗାଇଲେ, ଅନେଷ୍ଟଲି ବହୁତ ହି ସୁନ୍ଦର ଗାଇଲେ।
Thank you.
ମୋତେ ଲାଗିଲା ଅରିଜିନାଲ ଗୀତ ଯିଏ ଗାଇଥିଲେ ସେଇଭଳିଆ ଗାଇଲେ। God bless you.
Thank you sir.
Thank you Pintu ଭାଇ। ସୋ ଏଇଠି ଜଜେସ୍ ମାନଙ୍କୁ ମୁଁ ଆଉ ଗୋଟେ କଥା କହିବି, ଯେତେବେଳେ ମାନେ ସେ ପରଫର୍ମ କରିବା ଆଗରୁ ମୁଁ ସେଇ ଛୁଆଙ୍କ ସହିତ ବସିକି କଥା ହେଉଥିଲି, ମଜାମସ୍ତି କରୁଥିଲୁ, ସେ ପଚାରି ଚାଲିଛି ଗୀତର ଏକ୍ସପ୍ରେସନଟା କେମିତି କରିବି, କେମିତି ମୁଁ ସେଇଟା କରିପାରିବି, ଯେଉଁଟାକି ଏକ୍ଜାକ୍ଟଲି ପୂର୍ବ ପରଫର୍ମାନ୍ସରେ ସେ ଏତେ ରହେନି ଇନଭଲ୍ଭ।
ମୁଁ ବହୁତ ବହୁତ ବର୍ଷ ତଳେ ଏ ଗୀତଟିକୁ ଶୁଣିଥିଲି। ମୋର ପର୍ଟିକୁଲାର ଗୋଟେ କାମ ମନେ ଅଛି, ସେ ଗୀତରେ ତିନି ଚାରି ଥର ସେଇ ଜାଗାଟା ଆସୁଛି, ବଗିଚାର ନା ତିନି କଣିଆ ତାକୁ, ମାନେ ଗୋଟେ ମାନେ ସିଧା ଆମର ଫୋକ୍ ସଙ୍ଗ ଭଳିଆ ସେ ଗାଇଛନ୍ତି। ଆଉ ବହୁତ ଗୋଟେ ଟିପିକାଲ କଲୋକାଲ କାମ। ତାଙ୍କୁ ମାଇନ୍ୟୁଟଲି ଶୁଣିବ। ମୁଁ ସିରିୟସଲି ସବୁ ପିଲାମାନଙ୍କୁ କହୁଛି, ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହାର ଗୀତ ଶୁଣିବ, ଗୀତା ଦାସଙ୍କର 10ଟା ଗୀତ, ଭଜନ ହଉ ଗଜଲ ହଉ, ସେ ଯାହା ବି ଗାଇଛନ୍ତି, ତାଙ୍କର 10ଟା ଗୀତ ଶୁଣନ୍ତୁ। ତାପରେ ଆପଣ ଭାବିବେ ଆମ ଓଡ଼ିଶାରେ ବି କେଉଁ କେଉଁ ଭଳିଆ ସିଙ୍ଗରମାନେ ଅଛନ୍ତି। ଆଉ ସିରିୟସଲି ତାଙ୍କ ଗୀତ ଶୁଣିଦେଲେ ଯେଉଁ ପିଲାମାନେ ଆମେ ଭାବୁନି ଆମର ଏକ୍ସପ୍ରେସନ୍ କାହିଁ ହେଉନି, ଆମେ ସବୁବେଳେ ଏକ୍ସପ୍ରେସନ୍, ତାଙ୍କୁ ଯିଏ ଶୁଣିଦେଲା ଆଉ ତା ପାଇଁ ଏକ୍ସପ୍ରେସନ୍କୁ ବୁଝିବା ଆଉ ଦରକାର ନାହିଁ, ଆଉ କାହାକୁ ଶୁଣିବା ଦରକାର ନାହିଁ, ସିଏ ଆପେ ଆପେ ଏକ୍ସପ୍ରେସନ୍ କିଙ୍ଗ ଆଣ୍ଡ କୁଇନ୍ ହେଇଯିବେ।
क्या बात है। ବଟ୍ ଫିଲହାଲ ହର୍ଷାଙ୍କ ଭିତରେ ତ ସେଇ ଜିନିଷଟା ଆସିଗଲା ଯେତେବେଳେ ସେ ଗୀତ ପରଫର୍ମ କରିଛନ୍ତି ଆଉ ନିଜ ଆଡ଼ୁ ବି ଚେଷ୍ଟା କରିଛନ୍ତି। ଆଣ୍ଡ ଯେମିତିକି ପିଙ୍କି ଦିଦି କହିଲେ ଯେ ଡେ ୱାନ୍ରେ ସେ ଯେମିତି ଆସିଥିଲେ, ବର୍ତ୍ତମାନ ନିଜକୁ ସେ ବହୁତ ଇମ୍ପ୍ରୁଭ୍ କଲେଣି, ଚେଞ୍ଜ କଲେଣି ବହୁତ ଗୁଡ଼ାଏ ଫ୍ୟାକ୍ଟରରେ।
ବଟ୍ ତାଙ୍କର ପରଫର୍ମାନ୍ସ କେତେ ସକ୍ସେସଫୁଲ୍ ରହିଛି, ତାଙ୍କ ସହିତ ଯେ ଟକ୍କର ଦେଉଛନ୍ତି ତାଙ୍କ ପରଫର୍ମାନ୍ସ ଦେଖିଲେ ହିଁ ଜଣାପଡ଼ିବ। ସୋ ଫିଲହାଲ ମୁଁ ତୁମକୁ ରିକ୍ୱେଷ୍ଟ କରିବି ବସିଯିବା ପାଇଁ। Thank you ବର୍ଷା।
Thank you.
ବର୍ତ୍ତମାନ ଗୋଟେ ଜୋରଦାର ତାଳି ସହିତ welcome କରିବା ଲୋପାମୁଦ୍ରାଙ୍କୁ on stage.
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟି, ତୁମେ ଜାଣିଛ କି ତାର ନାମ? କି କହେ ତାକୁ ଛଳନା ପୁଣି, କି କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ। ନଦୀରେ ନୀତି ସେ ଦିହ ଧୁଏ ହେଲେ ନଦୀ ଜଳ ଛୁଏଁ ନାହିଁ। ତରୁ ଡାଳି ବସି ଗୀତ ଗାଏ ହେଲେ ତରୁ ଫଳ ଖାଏ ନାହିଁ। ନଦୀରେ ନୀତି ସେ ଦେହ ଧୁଏ ହେଲେ ନଦୀ ଜଳ ଛୁଏଁ ନାହିଁ। ତରୁ ଡାଳି ବସି ଗୀତ ଗାଏ ହେଲେ ତରୁ ଫଳ ଖାଏ ନାହିଁ। ସ୍ୱପ୍ନର ଗ୍ରାମ ସେ ସତ୍ୟର ମଶାଣିରେ ଅନାମିକା ଇତିହାସ ତାର ଆରମ୍ଭ ହିଁ ଅନ୍ତିମ। କି କହେ ତାକୁ ଛଳନା ପୁଣି, କି କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟି, ତୁମେ ଜାଣିଛ କି ତାର ନାମ? କି କହେ ତାକୁ ଛଳନା ପୁଣି, କି କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
Super performance Lopamudra.
Thank you.
ସବୁବେଳେ ଏକ୍ସପେକ୍ଟେସନ୍ ଥାଏ ତୁମ ଉପରେ, ଆଣ୍ଡ ଆଜି ଯେମିତିକି ତୁମର କ୍ୟାପ୍ଟେନ୍ ହିଁ କହିଥିଲେ ଯେ ସେ ପ୍ରେମ ବୁଝେଇବାକୁ ଆସିବେ, ଆଉ ସମସ୍ତଙ୍କୁ ବହୁତ ଭଲସେ ତୁମେ ପ୍ରେମ ବୁଝେଇଛ। ଆଉ ଗୋଟେ ସ୍ପେଶାଲ କଥା ମୁଁ କହିବି, ହଁ,
ମୁଁ ବ୍ୟକ୍ତିଗତ ଭାବେ ପିଙ୍କି ଯାହାକୁ ପଠେଇଲେ ଲୋପାମୁଦ୍ରାଙ୍କୁ, ତାଙ୍କ ମାଧ୍ୟମରେ ପିଙ୍କିଙ୍କର ପ୍ରେମ ମୋ ପାଇଁ ମୁଁ ଆଜି ବୁଝିଗଲି। Love you too.
ମାନେ ସତ କଥା ହେଉଛି, ଏଇ ଯେଉଁ ପ୍ରେମର ପାଠଟା ନା ମୁଁ ବୁଝେଇଛି, ନା ସିଏ ବୁଝେଇଛି, ନା କେହି ବୁଝେଇଛନ୍ତି, କେବଳ ଖୋକା ଭାଇ ବୁଝେଇ ଯାଇପାରିଛନ୍ତି। ଏତେ ସୁନ୍ଦର ଲେଖା, one of my favourite, and ମୋତେ ଲାଗୁଛି ଯଦି ଭାରତବର୍ଷରେ ବି ଦେଖାଯିବ, ଏଇ ଯେଉଁ ମିନିଂଟି ନାହିଁ କୋଉଠି, ଯେଉଁ ଅର୍ଥ ନେଇକି ସେ ଲେଖିଛନ୍ତି, ବ୍ୟୁଟିଫୁଲ୍, ତାର ଯେଉଁ ମାନେ ଅଛି ଏବଂ ପିଲାମାନେ ଗାଉଛନ୍ତି।
ଏଭଳି ଗୀତ ଅନ୍ତତଃ ହେଇନି। ଆଣ୍ଡ ଅନେଷ୍ଟଲି ଜଜେସ୍ ମାନଙ୍କୁ ପଚାରିବ, ତା ପୂର୍ବରୁ ମୁଁ କହିବି, ଲୋପାମୁଦ୍ରା
Sir.
Odia film ଇଣ୍ଡଷ୍ଟ୍ରିରେ ପ୍ଲେ ବ୍ୟାକ୍ ସିଙ୍ଗିଂ ପାଇଁ ବର୍ତ୍ତମାନ ସବୁଠୁ ଦାୟାଦ ଅଧିକାରୀ।
Thank you sir.
ସେ ଡିଜର୍ଭସ୍ ଏ ଲଟ୍। ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜାଣିନି ଗାଇଛନ୍ତି କି ନାହିଁ, କିନ୍ତୁ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ଯେଉଁମାନେ ଶୁଣିଛନ୍ତି ସେମାନେ ଗୀତ ଗାଇବେ 100%।
Thank you sir. Thank you sir.
Thank you. And କିଛି ସମୟ ଆଗରୁ ଯେମିତିକି ତୁମେ ପରଫର୍ମ କରୁଥିଲ, ଆମେ ସେଇଠି ସମସ୍ତେ ଏନ୍ଜୟ କରୁଥିଲୁ, କଥା ବି ହେଉଥିଲୁ। ପିଙ୍କି ଦିଦି ନିଜେ କହିଲେ ଯେ ତାଙ୍କର ଫେଭରେଟ୍ ଗୀତ ଏଇଟା। ଆଣ୍ଡ ସେ ମାନେ ଗୀତ ଷ୍ଟାର୍ଟ ହେଲା କି ନାହିଁ, ସେ ପୁରା ଇନଭଲ୍ଭ ହେଇଗଲେ ଗୀତ ଭିତରେ, ସେ ପୁରା ମଜିଗଲେ। ଆଣ୍ଡ ଅପୋନେଣ୍ଟ ଯିଏକି ନିଜକୁ କଣ୍ଟ୍ରୋଲ ହିଁ କରିପାରିଲେନି। ସୋ ଇଟସେଲ୍ଫ ତମେ ଗୋଟେ ସେମିତି ଭାଇବ୍ କ୍ରିଏଟ୍ କରିସାରିଲଣି। ବାକି ରହିଛି କମେଣ୍ଟସର, ଯେଉଁଟାକି ଜଜେସ୍ କହିବେ ଟେକ୍ନିକାଲି ତମେ କେତେ ଦୂର ଭଲ ପରଫର୍ମ କରିଛ। ଅସୀମା, କେମିତି ଲାଗିଲା?
Seriously, you are gonna to be the one of the most finest singer of our industry in very near future. My heart says actually. ମାନେ ମୁଁ ଫିଲ୍ କରୁଛି, ତୁମେ ଯେତେ ଥର ଆସୁଛ, ସବୁ ଥର ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଛ ଆଉ ଏତେ ଇଜିଲି ଗାଇ ଦେଇକି ଯାଉଛ, ମାନେ ମୁଁ ଭାବି ବି ପାରୁନି ତୁମକୁ। ମୋତେ ଆକ୍ଚୁଆଲି ତୁମେ ଗାଇଲା ବେଳେ ଆଜି ତୁମକୁ ଯାଇକି ଜୋରରେ କୁଣ୍ଢେଇବାକୁ ଇଚ୍ଛା ହେଉଥିଲା।
Thank you ଦିଦି।
ସୋ କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ ପୁଣ୍ୟର।
ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ?
ମାନେ ତମମାନଙ୍କୁ ଶୁଣିକି ମୋ ଭିତରର ସିଙ୍ଗର ଜମା କଣ୍ଟ୍ରୋଲ ହଉନି। ମୋତେ ଇଚ୍ଛା ହେଉଛି ଯାଇକି ତୁମମାନଙ୍କ ସାଙ୍ଗରେ ସେଇଠି ଠିଆ ହେଇକି ଗାଇବା ପାଇଁ। Lots of love.
Love you too ma'am.
Thank you Asima. And Gudli sir, ଆପଣ କ'ଣ କହିବେ ଲୋପାମୁଦ୍ରାଙ୍କ ପରଫର୍ମାନ୍ସ ବିଷୟରେ?
ଲୋପାମୁଦ୍ରାର ଭଏସ୍ଟା ବହୁତ କ୍ଲିନ୍ ଭଏସ୍, ଆଉ ପର୍ଟିକୁଲାରଲି ଏଇ ସଙ୍ଗଟା ବହୁତ ଭଲ ଗାଇଛି, ବ୍ୟୁଟିଫୁଲ୍, ମୋତେ ବଢ଼ିଆ ଲାଗିଲା, very good.
Thank you sir. Thank you sir.
Thank you, thank you so much. ବର୍ତ୍ତମାନ ପଚାରିବା ଆମର କ୍ୟାପ୍ଟେନ୍ ମାନଙ୍କୁ, ତାଙ୍କୁ କେମିତି ଲାଗିଛି ଲୋପାମୁଦ୍ରାଙ୍କର ପରଫର୍ମାନ୍ସ। ଯଦିଓ ସେମାନେ ନିଜେ ନିଜେ ଇନଭଲ୍ଭ ହେଇଯାଇଥିଲେ ଏ ଗୀତରେ, କିନ୍ତୁ ତାଙ୍କ କଥା ଶୁଣିବା ତ ନିହାତି ଜରୁରୀ। ପିଣ୍ଟୁ ଭାଇ, କେମିତି ଇନଭଲ୍ଭ କଲେ ନିଜକୁ?
ଲୋପାମୁଦ୍ରାଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍।
Thank you. It's my pleasure sir.
ସେ ଯେବେ ଗାଆନ୍ତି
ଆମେ ଦେଖି ବି ପାରିଲୁ ସେଇ ଜିନିଷଟା on stage.
ମୁଁ ଝୁମି ଉଠେ ନିଜ ତରଫରୁ।
Thank you sir.
ଅପୋନେଣ୍ଟର କଥାଟି ନାହିଁ, କଥାଟି ଟ୍ୟାଲେଣ୍ଟର। ସେ ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଲୋପାମୁଦ୍ରାଙ୍କୁ ଭଗବାନ ବହୁତ ଉପରକୁ ନେଇକି ଯାଆନ୍ତୁ।
Thank you sir.
So thank you so much. Pintu ଭାଇଙ୍କ ଆଶୀର୍ବାଦ ତ ସେ ତୁମକୁ ଦେଇସାରିଲେଣି। ବର୍ତ୍ତମାନ ପିଙ୍କି ଦିଦିଙ୍କୁ ପଚାରିବି, ସେ କ'ଣ କହିବେ ଲୋପାମୁଦ୍ରାଙ୍କୁ?
କିଛି କହିବାର ନାହିଁ, କେବଳ ଅନୁଭବ କରିବାର କଥା। ମେଡାଲ ସାଉଣ୍ଟିବାର ବେଳ, ତେଣୁ ଆଉ ବେଶୀ କଥା କହିବାର ବେଳ ନୁହେଁ ଜମା। ତ Lopamudra, wish you all the best and
ଏଇଟା ସ୍ୱାର୍ଥପର ଦେଖ, ଆମେ କଳା ଚିହ୍ନୁଛୁ, ସେ ମେଡାଲ ଚିହ୍ନୁଛନ୍ତି।
ସେ
ମ୍ୟାଡ଼ାମ ମେଡାଲ ଆପଣ ଆମଠୁ ଆଉ ଦୁଇଟା ଏକ୍ସଟ୍ରା ଧାର ନେଇଯାଆନ୍ତୁ।
ପାଣି ପିଇବ ଛାଣି, ମେଡାଲ ନବ ଗଣି।
ମେଡାଲ ନବ ଗଣି।
ଆମେ ସେଇ ହିସାବରେ ନାହୁଁ, ଆମେ ପାଣି ବି ପିଉ ଛାଣି, ମେଡାଲ ବି ନେଉ ଛାଣି।
ସୋ ଫିଲହାଲ ମେଡାଲ ଭିତରେ ଯୋଉ ଝଗଡ଼ା ଚାଲିଛି, ସେଟା ଆମର ଜଜେସ୍ ମାନେ ହିଁ ନା ଡିସାଇଡ୍ କରିବେ ଯେ ମେଡାଲଟି କାହାକୁ ଦେବେ। କିନ୍ତୁ ତା ପୂର୍ବରୁ ରିକ୍ୱେଷ୍ଟ କରିବି, ହର୍ଷା, ତମେ ଜଏନ୍ କର ଆମକୁ ଷ୍ଟେଜରେ। So over to judges, what's the decision? Golden lever up ନା down?
ସଙ୍ଗୀତର ଏଇ ସାତ ସୁରେ ବନ୍ଦନ ଏ ଆମ ସ୍ୱପ୍ନ ଡୋରେ,
ମଲ୍ହାର ବିହାଗ ହଂସ ଧ୍ୱନି, ଝିଞ୍ଝଟି ଭୈରବୀ ଶିବରଞ୍ଜନୀ।
ରାଗରେ ରଙ୍ଗରେ ଏ ମନ।
Congratulations Lopamudra, ବହୁତ ବଢ଼ିଆ ଗାଇଲ ଆଣ୍ଡ ମେଡାଲ ବି ନେଇକି ଯାଉଛ।
Thank you.
And ଆଗକୁ କିଛି ପରଫର୍ମାନ୍ସ ଦେଖି ସାରିଲେ ଆମେ ଫାଇନାଲ ଡିସିସନ୍ ଆଡ଼କୁ ଯିବା ଯେ କାହା ପଲ୍ଲା ଭାରି ଅଛି। Well, thank you so much. ଦୁଇ ଜଣ ଯାଇ ବସିଯାଅ। Thank you. ବର୍ତ୍ତମାନ ଆଗକୁ ବଢ଼ିବା, welcome କରିବା ଆମର ନେକ୍ସଟ ଚ୍ୟାଲେଞ୍ଜରକୁ ଅନ୍ ଷ୍ଟେଜ୍। ପଚାରିବି ଆମର ଜୁନିୟର ଟିମ୍ର କ୍ୟାପ୍ଟେନ୍ ପିଣ୍ଟୁ ଭାଇ, କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ?
ଆମ ଟିମ୍ରୁ ଯିଏ ଯିବେ ସିଏ ଆମ ଟିମ୍ ଆଉ ତାଙ୍କ ଟିମ୍କୁ ଆଲୋକ ଦେବେ, ସେ ହେଲେ ରଶ୍ମି ପ୍ରଭା।
ଗୋଟେ ଜୋରଦାର ତାଳି ଦେବା ରଶ୍ମି ପ୍ରଭାଙ୍କ ପାଇଁ ଆଉ ତାଙ୍କୁ welcome କରିବା।
ଆଚ୍ଛା ରଶ୍ମି, କେତେ ପ୍ରିପେୟାର କରିଛ ଆଜି ପାଇଁ?
ବହୁତ ପ୍ରିପେୟାର କରିଛି।
ଆଣ୍ଡ ତମ ପାଇଁ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଟିକେ ହାଇ ରହେ, ଆଉ ତମେ ସବୁବେଳେ ସେଇ ଗୀତକୁ ଜଷ୍ଟିସ୍ ଦେବାକୁ ଚେଷ୍ଟା କର ସେଇ ଗୀତ ହିସାବରେ। ଆଣ୍ଡ ଆଜି ମଧ୍ୟ ଆଶା କରୁଛୁ ସେମିତି ଗୋଟେ ସୁନ୍ଦର ପରଫର୍ମାନ୍ସ ଦେବ ବୋଲି।
ଆଜ୍ଞା।
ପ୍ରିପେୟାର୍ଡ?
ହଁ।
ଓକେ, ସୋ ଦେଖିବା କିଏ ଆସୁଛନ୍ତି ସିନିୟର ଟିମ୍ରୁ। ପିଙ୍କି ଦିଦି, ଆପଣଙ୍କ ଟିମ୍ରୁ କିଏ ଆସିବେ?
ହଜେଇ ଦେବେ ନିଦ୍ରା, କାରଣ ବର୍ତ୍ତମାନ ଆସିବେ ସୁଭଦ୍ରା।
ଆକ୍ଚୁଆଲି ତମେ ନିଦ୍ରା ହଜେଇ ଦେବ, ତମେ ପୁରା ରାତକି ରାନୀ ହେଇକି ଆସିଛ।
ୟେସ୍।
ମାନେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପୁରା ଚମକୁଛ। ଏତେ ଭଲ ଭାବରେ ସଜେଇଲା ଭଳିଆ, ମାନେ ଏ ଦିମାଗରେ କେମିତି ଆସିଲା ଯେ ଏତେ ସଜେଇ ହେଇକି ଯିବି?
ଆକ୍ଚୁଆଲି ଆଜି ଏପିସୋଡ଼ଟା ହିଁ ସେମିତି, ଶ୍ରୀଯୁକ୍ତ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଏପିସୋଡ଼। ତ ସବୁବେଳେ ତ ନୂଆ ନୂଆ ଜୋନର ପ୍ରିପାରେସନ୍ କରିକି ଆସିଛି, ତ ଆଜି ବି ଭାବିଛି ଗୋଟେ ନୂଆ ରୂପରେ ଆବିର୍ଭାବ ହେଲି ଆଣ୍ଡ ହେଇଗଲି, ତ ଦେଖାଯାଉ।
ସୋ ତମର ଯେଉଁ ଆବିର୍ଭୂତ ହେଇଛ ଆଜି, ତା କେତେ ଦୂର ରଙ୍ଗ ଆଣିବ, ଆଉ ଆଣ୍ଡ ମୁଁ ଜାଣିଛି ବି ବହୁତ ଭଲ କରିବ, ଉଭୟ ବହୁତ ଭଲ କରିବ। ବହୁତ ହି ଭଲ କଣ୍ଟେଷ୍ଟାଣ୍ଟସ୍ ତୁମେ ଦୁଇ ଜଣ, ଆଣ୍ଡ ମୁଁ ଦୁଇ ଜଣଙ୍କୁ ବେଷ୍ଟ ୱିଶେସ୍ ଦେଉଛି।
Thank you.
And ଧମାକେଦାର ପରଫର୍ମାନ୍ସ ଦିଅ ସାରା ଓଡ଼ିଶାକୁ।
Thank you.
Thank you.
All the best to both of you, and start କରିବା ରଶ୍ମି ତୁମଠାରୁ।
ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପାଉସ ତଳର ନିଆଁ, ସ୍ମୃତି ତୁମେ ନର୍ତ୍ତକୀ ଘେରା ମନ୍ଦିର
ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ସିଧାସଳଖ ଜଜେସ୍ ମାନଙ୍କଠୁ ତମର କମେଣ୍ଟସ୍ ଜାଣିନେବା। ଅସୀମା, ତୁମଠୁ ଷ୍ଟାର୍ଟ କରିବା।
ମାନେ ଗୀତ ଯେଉଁ ଭଳିଆ ଥିଲା, ମୁଁ ଭାବୁଛି ମୁଁ ବି ତାକୁ ଯେଉଁ ଲେଭେଲରେ ଲେଖା ହେଇଛି, ଆମେମାନେ ବି ତାକୁ ବୁଝିକି ଗାଇବା ଆମମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ତମକୁ ଏଇ ଗୀତର ସିଲେକ୍ସନ୍ କିଏ ଦେଲା? ତମ ଏଜ୍ରେ ଏଇ ଗୀତକୁ ବୁଝିକି ଗାଇବା ବହୁତ ଡିଫିକଲ୍ଟ, କିନ୍ତୁ ତୁମେମାନେ ଆଟେମ୍ପ୍ଟ କରୁଛ, ଏତେ ଭଲ ଗାଇ ଯାଉଛ ଏ ଗୀତକୁ। ବହୁତ ଖୁସି ଲାଗୁଛି ତମମାନଙ୍କୁ ଦେଖିକି। ଏମିତି ପରିଶ୍ରମ କରୁଥାଅ, ଏତେ ସୁନ୍ଦର ସୁନ୍ଦର ଗୀତ ଆଟେମ୍ପ୍ଟ କରୁଛ, ସେଥିପାଇଁ ତୁମମାନଙ୍କୁ
Thank you ma'am.
Love you.
Thank you Asima. Gudli sir, ଆପଣଙ୍କ କମେଣ୍ଟସ୍?
ଏକ୍ଜାକ୍ଟଲି, ବହୁତ ମିନିଂଫୁଲ୍ ସଙ୍ଗ ଏଇଟା, ବହୁତ ମିନିଂଫୁଲ୍ ସଙ୍ଗ। ଏଥିରେ ଲେଖାର ବହୁତ ଡିପ୍ ଅର୍ଥ ଅଛି। ସେ ବୁଝିଛି କି ନାହିଁ, ବଟ୍ ଏତେ ସୁନ୍ଦର ସେ ଗାଇଲା, ବହୁତ ବଢ଼ିଆ ଲାଗିଲା। Beautiful, God bless you.
Thank you sir.
Thank you Gudli sir. So ବର୍ତ୍ତମାନ ଆମର କ୍ୟାପ୍ଟେନ୍ ମାନଙ୍କୁ ପଚାରିବା। ପିଙ୍କି ଦିଦି, ଆପଣଙ୍କୁ କେମିତି ଲାଗିଲା?
ଆକ୍ଚୁଆଲି ରଶ୍ମି, ତମେ ଏ ଗୀତଟାକୁ ସିଲେକ୍ଟ କରିଥିବାରୁ ଏବଂ ଗାଇଥିବାରୁ ମୁଁ ତୁମକୁ ଷ୍ଟାଣ୍ଡିଂ ଓଭେସନ୍ ଦେବାକୁ ଚାହୁଁଛି।
Thank you ma'am.
Hats off to you, କାରଣ ତମେ ଚିନ୍ତା କଲ, କାରଣ ଏତେ କେତେ ଆକ୍ଚୁଆଲି କହିବାକୁ ଗଲେ କେତେ ସିଧା ସିଧା ଅଛି ସ୍ୱର ଯେ ଶୁଣିବା ଲୋକକୁ ଲାଗିବ। ଏତେ ଡିଫିକଲ୍ଟ ଗୀତ, ବହୁତ ଡିଫିକଲ୍ଟ ଗୀତ, ଆଉ ତା ଲେଖା ମଧ୍ୟ ଏତେ ଯଦି କହିଲେ ବୁଝିବା ବି ବହୁତ କଷ୍ଟ। ଆଉ ତମେ ଆଟେମ୍ପ୍ଟ କରୁଛ, ମୋତେ ଲାଗୁଛି ଏଇଟା ଗୋଟେ ଯେଉଁ ମୂଳଦୁଆ ତମେ ପକାଉଛ, ଏଇଟା ଆଗକୁ ଯାଇକି ବହୁତ ବଡ଼ ଇମାରତ ସେଥିରେ ତିଆରି ହେଇପାରିବ।
Thank you ma'am.
So God bless you and wish you all the best.
Thank you ma'am.
Thank you Pinki ଦିଦି। ବହୁତ ଭଲ କଥା, ତମକୁ ବହୁତ ଭଲ କମେଣ୍ଟସ୍ ମିଳିଛି ଆଣ୍ଡ ମୁଁ କହିବି ଏଗୁଡ଼ା ଗୋଟେ ଗୋଟେ ଆଶୀର୍ବାଦ ଯୋଉଟା ତମେ ନେଇକି ଯାଉଛ ଆଗକୁ ତୁମ ସାଙ୍ଗରେ। ପିଣ୍ଟୁ ଭାଇ, କ'ଣ କହିବେ?
God bless you.
Thank you sir.
କ'ଣ କହିବି, ମାନେ ଆକ୍ଚୁଆଲି ମୋ ପାଖରେ କୌଣସି ୱାର୍ଡ଼ସ୍ ନାହିଁ ତମ ପାଖେ କିଛି ବି କହିବା ପାଇଁ। ଏତେ କମ୍ ବୟସରେ ଏତେ ହାଇ ଲେବୁଲ ଗୀତ ତମେ ଗାଇଲ, ନିଭେଇଲ, ଆଉ honestly proud of you.
Thank you sir.
God bless you.
Thank you Pintu ଭାଇ। ଆଚ୍ଛା ରଶ୍ମି, ଏ ଗୀତର ମାନେଟା ତମେ କ'ଣ ବୁଝିଛ କହିଲ? ସେ ସ୍ମୃତି କିଏ, ସ୍ମୃତି କ'ଣ ହେଇଛି ତାକୁ ନେଇକି, କେତେବେଳେ ତମେ ଏ ଗୀତଟା ଗାଉଛ, ଏଥିପାଇଁ କ'ଣ ଫିଲିଂ ଦରକାର,
ଠୁଲୁ,
ସ୍ମୃତି ତୁମେ ପାଉଁଶ ତଳର ନିଆଁ, ମାନେ ଜଣେ ମରିଗଲା ପରେ ପୋଡ଼ି ଦେଇଛନ୍ତି, ତାପର କଥାଟା ସେ କହିପାରିବନି।
ସେ ୱାର୍ଡସର ଡେପ୍ଥ କ'ଣ?
ତାର ଭାବା ବେଗ, ତାର ବୟସ ତାକୁ ପରିପ୍ରକାଶ କରିବାକୁ ପରମିଟ୍ କରୁନାହିଁ।
ତଥାପି କିଛି ଆଟେମ୍ପ୍ଟ ନେଇବ କି କହିବା ପାଇଁ?
ସେ ବୁଝିଲେ କହିବ, ଚିଠି, ସେ ଚିଠି ଦବ ବଡ଼ ହେଲେ।
ଓକେ, ଚିଠି ପାଇ ଚିଠି ଦବ,
ତମେ ବଡ଼ ହୁଅ, ଜଲ୍ଦି ଜଲ୍ଦି ଏ ଗୀତକୁ ବୁଝ, ବୁଝି ସାରିକି ସମସ୍ତଙ୍କ ପାଖକୁ ଚିଠି ଲେଖିକି ଜଣେଇବ। ଚିଠି ନ ଲେଖି ପାରିଲେ ମେଲ୍ କରିବ, don't worry.
ନହେଲେ ତମେ ତମର ଲେଖିଦେଇକି ଷ୍ଟେଟସଟା ସମସ୍ତଙ୍କୁ ଟ୍ୟାଗ୍ କରିଦେବ। That can be done. But anyways, ତମର ପରଫର୍ମାନ୍ସ ବହୁତ ଭଲ ଥିଲା ଆଣ୍ଡ ତମକୁ କମେଣ୍ଟସ୍ ମଧ୍ୟ ବହୁତ ଭଲ ମିଳିଛି। ବଟ୍ କେମିତି ଗାଉଛନ୍ତି ସୁଭଦ୍ରା ସେଇଟା ନ ଜାଣିଲେ ଆମେ କହିପାରିବାନି ଏକ୍ଜାକ୍ଟଲି ପରଫର୍ମାନ୍ସର ଚ୍ୟାଲେଞ୍ଜଟା କେତେ ଦୂର ଆଗକୁ ଯାଇଛି। ସୋ ବର୍ତ୍ତମାନ ରିକ୍ୱେଷ୍ଟ କରିବି ବସିଯିବା ପାଇଁ। Thank you.
Thank you.
ବର୍ତ୍ତମାନ ଗୋଟେ ଜୋରଦାର ତାଳି ଦେଇ welcome କରିବା ସୁଭଦ୍ରାଙ୍କୁ ଅନ୍ ଷ୍ଟେଜ୍।
ବହୁତ ଫିଲ୍ର ସହିତ ଗାଇଛ ନାଇଁ?
ଚେଷ୍ଟା କରୁଛି କହିବି।
ତ ତମ ମେସେଜଟା କନଭେ ହେଲା କି ନାଇଁ?
ଜାଣିନି। ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ମୁଁ ବହୁତ ଭାଗ୍ୟବତୀ ମନେ କରିବି ଯେ ମୁଁ ଏ ଗୀତକୁ ଗାଇଲି, ବାସ୍ ସେତିକି ମୁଁ ପାଇଛି ଚାନ୍ସ ଗାଇବା ପାଇଁ, ସେଇଟା ବହୁତ ବଡ଼ କଥା ମୋ ପାଇଁ।
ହଁ, ନିଶ୍ଚିତ ଭାବରେ ଏତେ ସୁନ୍ଦର ଲେଖା, ଗୀତ, କମ୍ପୋଜିସନ୍ ଆଣ୍ଡ ତମକୁ ଜଜ୍ କରିବାକୁ ଯେଉଁ ଜଜ୍ ମାନେ ଅଛନ୍ତି, ବର୍ତ୍ତମାନ ତାଙ୍କୁ ପଚାରିବା ଯେ ତମ ଫିଲିଂଟା ସେ ତାଙ୍କ ପର୍ଯ୍ୟନ୍ତ ତମେ ପହଞ୍ଚେଇ ପାରଛ କି ନାହିଁ। ପ୍ରଥମେ ପଚାରିବି ଗୁଡଲି ସାର୍ଙ୍କୁ।
Clean voice, clean singing, feel ବହୁତ ବଢ଼ିଆ ଥିଲା ଆଉ ଗୀତର ଚଏସ୍ ବି ବହୁତ ଭଲ ଥିଲା। ଓଭରଅଲ୍ କମ୍ପ୍ଲିଟ୍ ପ୍ୟାକେଜ୍ ମୋତେ ବଢ଼ିଆ ଲାଗିଲା। ବ୍ୟୁଟିଫୁଲ୍, ବହୁତ ସୁନ୍ଦର।
Thank you sir, thank you so
ମାନେ
God bless you Subhadra.
much.
Gudli ଭାଇ, ଖାଲି ଟିକେ ଆଡ଼୍ କରିଦିଅ, ସବୁ ଗୁଡ଼ାକ ଚଏସ୍ ଭଲ ଥିଲା, ଶାଢ଼ୀ ଚଏସ୍ ବି ଭଲ ଥିଲା, ଶାଢ଼ୀ ଅଳଙ୍କାର।
ଶାଢ଼ୀ ବି ଭଲ ଥିଲା,
Thank you,
ବହୁତ ବଢ଼ିଆ ଥିଲା, ବ୍ୟୁଟିଫୁଲ୍, ବହୁତ ଭଲ ଥିଲା।
thank you sir.
Thank you Gudli sir. Asima, ତମକୁ କେମିତି ଲାଗିଲା ସୁଭଦ୍ରାଙ୍କର ପରଫର୍ମାନ୍ସ?
ଆଜ୍ ଅଲୱେଜ୍ ସୁଭଦ୍ରା ବହୁତ ଭଲ ଗାଇଛନ୍ତି। ତାଙ୍କ ପାଇଁ କ'ଣ ବାଛିବି ଆଉ, ଗୀତରେ ସବୁ ଭଲ ଗାଇଲ। ଖାଲି ଗୋଟେ ଜିନିଷ ମୁଁ ମିସ୍ କଲି, ଯେଉଁଟାକି ମାନେ ଏମିତି ମାନେ ଗୋଟେ ମେଜର ଜିନିଷ ନୁହଁ, ବାକି ସେଇ ଅନ୍ତରା ଜାଗାଟା କ'ଣ ନା ରା ନା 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 ନା, ସେ ଲିରିକ୍ସଟା କ'ଣ?
ତୁମ ସୁଖେ ସୁଖୀ ହୋଇ।
ହଁ, ତୁମ ସୁଖେ ସୁଖୀ ହୋଇ ମୁଇଁ ହସୁଥିବି। ସେ ଦୁଇଟା ଯାକ ଜାଗାରେ ଗୋଟେ ଥର ସେଇ ଜିନିଷଟା କରିଦେଇଥାନ୍ତ, ବାକି ଆଉ କିଛି ଦୁଇଟା ଯାକ ତୁମେ ଗୋଟେ ସିମ୍ପଲି ସିଧା ଗାଇଲ। ସେଇ ଜାଗାଟା ସେଇଟା ବୋଧେ ଗୀତରେ ଥିଲା, ଏଇ ଗୀତ ଗୁଡ଼ା କାନରେ ଆମମାନଙ୍କର ଏମିତି ରହିଛି, ବାସ୍। ଆଉ ନହେଲେ ବହୁତ ଭଲ ଗାଇଲ, ମୁଁ ବାଛିବାର ହିଁ କିଛି ନାହିଁ। ଏଇଟା ଖାଲି ଗୋଟେ କହିବା କଥା ବୋଲି ମୁଁ କହିଲି।
Thank you ma'am.
Thank you Asima. Pintu ଭାଇ, ଆପଣଙ୍କୁ କେମିତି ଲାଗିଲା ସୁଭଦ୍ରାର ପରଫର୍ମାନ୍ସ?
ଅଦ୍ଭୁତ, ଅଦ୍ଭୁତ, ଚମତ୍କାର। ସୁଭଦ୍ରା,
ଆଜ୍ଞା ସାର୍।
ତମେ ଯୋଉ ଗୀତ ଯେବେ ବି ଗାଇଛ ବହୁତ ବଢ଼ିଆ ଗାଇଛ।
Thank you sir.
ଆଜି ବି ବହୁତ ବଢ଼ିଆ ଗାଇଲ। ଆମ ରଶ୍ମି ଟିକେ ମତେ ଲାଗିଲା ଭଲ ବେଶୀ ଗାଇଲା,
ଆଜ୍ଞା,
କ'ଣ ହବ ସେ ତ ପର କଥା, ବଢ଼ିଆ ଗାଇଲ।
thank you sir.
Thank you Pintu ଭାଇ। ପିଙ୍କି ଦିଦି, ଆପଣଙ୍କୁ କେମିତି ଲାଗିଲା ସୁଭଦ୍ରାର ପରଫର୍ମାନ୍ସ?
ଆକ୍ଚୁଆଲି ପରଫର୍ମାନ୍ସ, ପର୍ଟିକୁଲାରଲି ଏଇ ଗୀତ, ମୋର ଗୋଟେ ଏକ୍ସପିରିଏନ୍ସ ଅଛି, ମାନେ ଗୋଟେ ଡାଉନ୍ ଦ ମେମୋରି ଲେନ୍। କଲେଜରେ ଥିଲାବେଳେ ମୋର କେମିଷ୍ଟ୍ରି ଟିଚରଙ୍କର ଏଇଟା ଫେଭରେଟ୍ ଗୀତ ଥିଲା। ତେଣୁ ଯେତେବେଳେ ଆମେ କଲେଜର ଆନୁଆଲ୍ ଫଙ୍କସନ୍ ହୁଏ, ତ ଅବଭିୟସଲି ଆମକୁ ଗୀତ, ମାନେ ମୋର ଗୀତ ଗାଇବାର ଥାଏ। ତ ସାର୍ ସବୁବେଳେ ଆସି କହିବେ ଯେ ପିଙ୍କି, ତୁ ଏଇ ଗୀତଟି ଗାଇବୁ, ତୁମ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର। You won't believe, that time I never used to relate to that song. ମୋତେ ଏତେ ଲାଜ ଲାଗେ ଗୀତଟି ଗାଇବା ପାଇଁ। ଆମେ ସବୁବେଳେ ବାହାନା କରୁ, ମୁଁ ଆଉ ଜଣେ ବି ମୋର ଗୋଟେ ସାଙ୍ଗଟେ ଥିଲା, ସେ ଭଲ ସିଙ୍ଗର, ସବୁବେଳେ ବାହାନା, ନାଇଁ ନାଇଁ ସାର୍, ଏଇ ଗୀତ ନାଇଁ, ଆମେ ଆଉ କେଉଁ ଗୀତ ଗାଇବୁ, କାରଣ ଆମକୁ ଲାଜ ଲାଗୁଥିଲା ଗାଇବା ପାଇଁ। But today this song, ଗୋଟେ ଆଫ୍ଟର you, ମାନେ ଏଇଟା ଗୋଟେ ତମେ ମାନେ ବୁଝିପାରିବନି ଗୁଡଲି ଭାଇ, ନା ତମେ ବୁଝିପାରିବନି, ଭାଉଜମାନେ ବୁଝିପାରିବେ ଯେ ଏଇ ଗୀତଟାକୁ।
ନାଇଁ, କାହିଁ ଲାଜ କାହିଁ ଲାଗୁଥିଲା ଏ ଗୀତ ଗାଇବା ପାଇଁ?
ସେଇଟା ଅଲଗା କଥା, ସେଇଟା ଅଲଗା ଟପିକ୍। ସେଇଟା ମୁଁ ଯେତେବେଳେ ଗୃହଲକ୍ଷ୍ମୀ ହବ ସେତେବେଳେ ବୁଝେଇଦେବି।
ନାଇଁ ନାଇଁ, ମାନେ ଆରେ ତମେ କହୁଛ ଲାଜ ଲାଗୁଥିଲା, ଆମେ ଜାଣିବା ଦରକାର ନା ଲାଜ କ'ଣ ପାଇଁ ଲାଗୁଥିଲା। ଏ ଗୀତ ତ ଭଲ ଗୀତଟା, ଲାଜ କାହିଁ ଲାଗୁଥିଲା?
ସେ ଗୋଟେ ଅଲଗା ଜିନିଷ, ମାନେ କାରଣ ଯେତେବେଳେ ମାନେ କଲେଜ ଟାଇମ୍ରେ you always want to sing, ତମେ ସେଠି ଗୃହିଣୀ ହେବାକୁ ଚେଷ୍ଟା କରନି, ତମେ ସେଇଠି ଗର୍ଲଫ୍ରେଣ୍ଡ ହେବା ପାଇଁ ଚେଷ୍ଟା କର। ତେଣୁ ସେଇଟା ସମୟ ସମୟର କଥା, ସମୟ ସମୟର କଥା।
ତମେ କ'ଣ କହୁଛ ମୁଁ ବୁଝିପାରୁନି ଅବଶ୍ୟ। ହଁ, କିନ୍ତୁ ଏ ଗୀତରେ ଲାଜ କରିବା କ'ଣ ଅଛି? ତମେ ଦେବତା ମୋର, ତମେ ମୋ ସ୍ୱର୍ଗ ମୋର, ଏଇଆ ତ।
ହଁ, ସେଇଟା। ତେଣୁ ଏବେ ଏଇ ଗୀତଟିକୁ ମୁଁ ଗର୍ବର ସହିତ କେବେ ବି ଗାଇବାକୁ କେବେ ବି, ମାନେ ଯୋଉ କହନ୍ତି, I relate to it.
ପିଙ୍କି the, Pinki the, two lines only, please.
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ମାନେ ଏଇଥିପାଇଁ ଲାଜ କରୁଥିଲ, ଏଇ ଶଙ୍ଖା ସିନ୍ଦୁର ଯୋଉ କଥା ଥିଲା ସାରଙ୍କ ପାଇଁ? ଆରେ ଆରେ,
କିନ୍ତୁ ପଣ୍ଡା ସାର୍ ଯୋଉଠି ବି ଥିବେ ମୋର ପ୍ରଣାମ ଗ୍ରହଣ କରିବେ। ଆପଣଙ୍କ ନାଁ ନେଇଛି, ଧୃଷ୍ଟତା କରିଛି, କ୍ଷମା କରିବେ।
ସାର୍ ନମସ୍କାର। ସାର୍, ସାର୍, ସାର୍ ନମସ୍କାର। ସାର୍ ନମସ୍କାର। ସାର୍, ସାର୍ ଭଲ ଅଛନ୍ତି ସାର୍?
And coming to Subhadra, awesome, just awesome, simply.
ବଢ଼ିଆ, ମୁଁ ବି ଭଲ ଅଛି।
Thank you Pinki ଦିଦି। ସୋ ଏଇଠି କମେଣ୍ଟ ସରିଯାଇଛି ଆମର ଜଜେସ୍ ମାନଙ୍କର, ଆଉ କ୍ୟାପ୍ଟେନ୍ ମାନେ ମଧ୍ୟ ପସନ୍ଦ କରିଛନ୍ତି ତୁମର ଗୀତକୁ। ଆଣ୍ଡ ଦେଖିବା ଫଳାଫଳ କ'ଣ ରହିଛି। ତା ପୂର୍ବରୁ ରିକ୍ୱେଷ୍ଟ କରିବି ରଶ୍ମି, ତମେ ଆମକୁ ଜଏନ୍ କର ଷ୍ଟେଜ୍ରେ। ଉଭୟ ଖୁସି ଅଛନ୍ତି ଆଣ୍ଡ ଏ ଲାଷ୍ଟ ମେଡାଲଟି ବହୁତ କିଛି କଥା ବୟାନ କରିଦେବ ଆଣ୍ଡ କ୍ୟାପ୍ଟେନ୍ ମାନଙ୍କର ମୁଡ୍ ଚେଞ୍ଜ କରିଦେବ, ମାହୋଲକୁ ବି ଚେଞ୍ଜ କରିଦେବ। କିଛି ଗରମ ବି ହେଇପାରେ, କିଛି ଥଣ୍ଡା ବି ପଡ଼ିପାରେ। ସୋ ଡେରି କରିବାନି, ଆମର ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା ସେ ଫଳାଫଳ ଘୋଷଣା କରିବେ, କାହାକୁ ଦେଉଛନ୍ତି ସେ ମେଡାଲ, କିଏ ପାଉଛନ୍ତି ମେଡାଲ, ଆଉ ଟାଇ ହେଉଛି ନା କୋଉ ଟିମ୍ ଜିତୁଛି, ଏମିତି କିଛି କ'ଣ ଅଛି ରିଜଲ୍ଟସ୍।
Okay,
କାହିଁ ଏତେ ଭଲ ଗାଉଛନ୍ତି, ଆମମାନଙ୍କୁ ଏତେ ହଇରାଣରେ ପକାଉଛନ୍ତି। ମୁଁ କେବେ ଭାବିନଥିଲି ମାନେ ଏଇ କାମଟା ଏତେ ଡିଫିକଲ୍ଟ ହେବ ଆମ ପାଇଁ। ମୋତେ ବେଳେବେଳେ ଲାଗୁଛି ଭାଇ ମୁଁ ସିଟ୍ ଛାଡ଼ିକି ଯିବି, ମୁଁ ସେଇଠି ବସିକି ତମମାନଙ୍କ ସାଙ୍ଗେ ଗୀତ ଗାଇବି। ଗୀତ ଗାଇଲେ ଯେଉଁ ସାଟିସ୍ଫାକ୍ସନ୍, ଏଇଠି ବସିକି ବହୁତ ଟେନସନ୍, ମାନେ ମୋତେ ହଟ୍ ସିଟ୍ରେ ବସିଲା ଭଳିଆ ଲାଗୁଛି। କମନ୍ ଗୁଡଲି ଭାଇ।
okay, 1, 2 and.
ସଙ୍ଗୀତର ଏଇ ସାତ ସୁରେ ବନ୍ଧନ ଏ ଆମ ସ୍ୱପ୍ନ ଡୋରେ,
ମଲ୍ହାର ବିହାଗ ହଂସ ଧ୍ୱନି, ଝିଞ୍ଝଟି ଭୈରବୀ ଶିବ ରଞ୍ଜନୀ।
ରାଗରେ ରଙ୍ଗରେ ଏ ମନ ମିଶେରେ।
ତାଳରେ ଲୟରେ ସଙ୍ଗୀତ ହସେରେ।
ଗୀତ ସାଥୀ ଗୀତ ବସେରେ ସାରେଗାମା।
Congratulations Subhadra, And ତମେ ଏଇ ମେଡାଲଟି ନେଇକି ତମ ଟିମ୍କୁ ବଞ୍ଚେଇ ଦେଇଛ, ମାନେ ଟାଏ କରେଇଦେଇଛ।
Thank you. Actually ଶଙ୍ଖା ସିନ୍ଦୁରଟା କାମ ଦେଲା।
ଶଙ୍ଖା ସୁନ୍ଦର ଫାଇନାଲି କାମ ଦେଇଛି। ମାନେ ତମେ ପୁରା ଡେଡିକେସନର ସହିତ ପୁରା ସେଇ ପ୍ୟାର ସେ ଗାଇଛ, ଯାହା ପାଇଁ ଗାଇଛ ଆଉ ଯୋଉ ଭଲ ପାଇବା ଦେଇକି ଗାଇଛ ସେଟା ସକ୍ସେସଫୁଲ ହେଇଗଲା। ଆଣ୍ଡ ଫିଲିଂଟା ତମର କନଭେ ହେଇଛି, ଦେବଟା ତମର ପ୍ରସନ୍ନ ହେଇଛି।
ଆଜି ଦେବତା ପ୍ରସନ୍ନ ହେଇଛନ୍ତି, ଦେବୀ ଦେବତା ପ୍ରସନ୍ନ।
ବଟ୍ ଫିଲହାଲ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ବସିଯିବା ପାଇଁ। Thank you so much, ବସିଯାଅ। ୱେଲ୍, ଆଜିର ରାଉଣ୍ଡଟି ଟାଏ ହେଇଯାଇଛି, ଚାରୋଟି ମେଡାଲ ସିନିୟର ଟିମ୍କୁ ଯାଇଛି ଆଣ୍ଡ ଚାରୋଟି ମେଡାଲ ଜୁନିୟର ଟିମ୍କୁ ଯାଇଛି। ସୋ ଏକଦମ ଖୁସିର ମାହୋଲ, ସମସ୍ତେ ଆଜି ସେଲିବ୍ରେଟ୍ କରିପାରିବା, କେହି ଆଜି ମନ ଦୁଃଖ କରିବେ ନାହିଁ, କାହିଁକି ନା ଆମ ପାଖରେ ଅଛି ମଧୁକୁଞ୍ଜ ନମ୍ବର 1 ଅଗରବତୀ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ। ଆଣ୍ଡ କିଏ ହେଉଛନ୍ତି Madhukunj number 1 performer of the week? ୟା ତ ଆନାଉନ୍ସ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି ଆମର ଜଜେସ୍ ମାନଙ୍କୁ, ସେ ଷ୍ଟେଜକୁ ଆସିବେ, ଆଉ ତାଙ୍କ ସହିତ ରିକ୍ୱେଷ୍ଟ କରିବି ଆମର କ୍ୟାପ୍ଟେନ୍ ମାନଙ୍କୁ, ସେ ମଧ୍ୟ ଆମକୁ ଜଏନ୍ କରିବେ। ୱେଲ୍, ଆମ ଜଜେସ୍ ମାନେ ଆସି ପହଞ୍ଚି ସାରିଲେଣି। ମୁଁ ରିକ୍ୱେଷ୍ଟ କରିବି ଆମ ଜଜେସ୍, ସେଇ ଭାଗ୍ୟଶାଳୀ ୱିନର କିଏ ଅଛନ୍ତି ଯାହାଙ୍କୁ ମିଳିବ ମଧୁକୁଞ୍ଜ ତରଫରୁ ଏଇ ଆଟ୍ରାକ୍ଟିଭ ଗିଫ୍ଟଟି। ଜଜେସ୍ ଆଉ ଡେରି କରନ୍ତୁନି, ଆନାଉନ୍ସ କରିଦିଅନ୍ତୁ ତାଙ୍କର ନେମ୍।
ଇନଫ୍ୟାକ୍ଟ ସମସ୍ତେ ଏତେ ଭଲ ଭଲ ଗାଇଛନ୍ତି ଆଉ ଏତେ ଜଣଙ୍କର ନାଁ ବର୍ତ୍ତମାନ ଆମ ମୁଣ୍ଡରେ ଚାଲୁଥିଲା। ଫାଇନାଲି ଆମେ ଜଣଙ୍କୁ ଦେବା ପାଇଁ ଡିସିସନ୍ ନେଲୁ, କାହିଁକି ନା ଏତେ ଭଲ ଗାଇଥିଲେ, କିନ୍ତୁ at that point of time ଆମ ପାଇଁ ଟିକେ ଡିଫିକଲ୍ଟ ହେଇଥିଲା ଜଜ୍ କରିବା। ବଟ୍ ଫାଇନାଲି ମୁଁ ଗୋଟେ ନାଁ ନେଉଛି, ମୁଁ ଭାବୁଛି ସମସ୍ତଙ୍କୁ ଫେୟାର ଲାଗିବ ଆମ ଡିସିସନ୍। It's Neha Niharika.
Show ନେହାଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପରଟି for performer of the week. Congratulations Neha. ଆସ ସବୁ।
तेरे बारे में तो सबसे सुना है, सबको पता है कि तू अप्सरा है, मिलती कहाँ है तू कब से काला है, आशिक तेरा है बेचारा। इतना पता है कि कोई गुफा है, लेकिन गुफा साली खुला पता है, अंदर भी घुस कर भी मिलती कहाँ है, यारा पीरू मारा मारा। खेल लिए शॉट सभी, देख लिए स्पॉट सभी, हाथ कहीं भी न लगी, हाजी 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 लगी। मिलेगी मिलेगी तुझे भी मिलेगी, मुझे भी मिलेगी, होगा चमत्कार। मिलेगी मिलेगी सभी को मिलेगी, कभी तो मिलेगी, सब्र मेरे यार।
ଭିତରେ ସରିଯାଇଛି ଆଜିର ରାଉଣ୍ଡଟି। ନେକ୍ସଟ ରାଉଣ୍ଡ ଆହୁରି ବହୁତ କିଛି ନୂଆ ରହିବ ସେଥିରେ ଆଣ୍ଡ ଗୋଟେ ଇଣ୍ଟରେଷ୍ଟିଂ ରାଉଣ୍ଡ ଆମ ନେଇକି ଆସିବୁ ଆପଣମାନଙ୍କ ପାଇଁ। Till then keep watching your favourite channel Zee Sarthak and ଏମିତି ଭଲ ପାଇବା ଦଉଥାନ୍ତୁ ଆପଣଙ୍କର ଫେଭରେଟ୍ ଶୋକୁ, ଯାହାର ନାଁ ହେଲା Dabur Red Paste presents Saregamapa Mega Challenge, co-powered by Madhukunj number 1 Agarbatti and Parle 2020 Cookies. See you on next round. Bye bye.